ଆପଣ କେବେ ଛତ୍ର ବଜାର ଦେଖିଛନ୍ତି? ବହୁତ ଥର ବହୁତ ସମୟରେ ପଡ଼ୁଥିବା କଟକର ଗୋଟିଏ ବଡ଼ ମାର୍କେଟ, ପରିବା ମାର୍କେଟ, ସେଇଟା ହେଉଛି ଛତ୍ର ବଜାର। ଛତ୍ର ବଜାରରେ କୁଆଡ଼େ ପରିବା ଗୁଡ଼ା ଶସ୍ତା। ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟରେ ଯେଉଁଟା 30 ଟଙ୍କାରେ ଖାଇବ, ଏଠି କୁଆଡ଼େ ତୁମେ କାଟି କୁଟିକି ରେଟ୍ 20 ଟଙ୍କା ଭିତରେ ମିଳିଯିବ। ଏଇଟା ସତ କେତେ ମିଛ କେତେ ଆଜି ତ ଗଲେ ଜଣାପଡ଼ିବ। କିନ୍ତୁ ଯେଉଁ ଛତ୍ର ବଜାରଟା ସବୁବେଳେ ଆମ ମନ ଭିତରେ ଗୋଟେ ଥାଏ ଓଡ଼ିଶାବାସୀଙ୍କର ଯେ ଛତ୍ର ବଜାର ବୋଲି ଗୋଟେ ମାର୍କେଟ ଅଛି। ଆଉ ସେଇଟା କ'ଣ ଏ ନଅକ ଦୁର୍ଭିକ୍ଷ ସମୟରୁ ଯେଉଁ ବଣ୍ଟାବଣ୍ଟି ହେଉଥିଲା ରିଲିଫ, ସେଇ ସମୟଠାରୁ ଆରମ୍ଭ ହୋଇଯାଇଛି। ତା ନାଁ ଛତ୍ର ବଜାର। ଛତ୍ର ବଜାର ମାନେ ଲଙ୍ଗର ଲାଗୁଥିଲା, ଲୋକମାନେ ଖାଉଥିଲେ ଆସିକି, ମାଗଣାରେ ବଣ୍ଟା ଯାଉଥିଲା, ତେଣୁକରି ତା ନାଁ ଛତ୍ର ବଜାର ପଡ଼ିଯାଇଥିଲା। ସବୁକିଛି ଏଇ ଐତିହ୍ୟ ଭିତରକୁ ଯିବା। ପ୍ରକୃତର ଛତ୍ର ବଜାର ଯେଉଁ ଜାଗାରେ ଥିଲା ସେଟା ଏବେ ଉଠିଯାଇଛି। ତାଳଦଣ୍ଡା କେନାଲର ଯେଉଁ ବାମ ପଟେ ଥିଲା, ଏବେ ସେଇଟା ଡାହାଣ ପଟ ପାର୍ଶ୍ୱକୁ ପଳେଇ ଆସିଛି। ତାକୁ ସିଏମସି ଏପଟେ ଥଇଥାନ କରିଛି। ତେବେ ଆଜି ଆମେ ଦେଖିବା ଯେ ଛତ୍ର ବଜାର ଓଡ଼ିଶାର ଗୋଟିଏ ବଡ଼ ମାର୍କେଟ, ଯାହାକି କେଉଁଭଳି ଭାବରେ ଅଛି, କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, କେତେ ଭିଡ଼ ରହୁଛି ଆଉ ପ୍ରତିଦିନ କେତେ ପରିବା ଏଠି ସବୁ ବିକ୍ରି ହେଉଛି। ସବୁ ଯିବା, ଟିକେ ନେଇକରି ଦେଖିବା ଛତ୍ର ବଜାର ଭିତରକୁ। ଚାଲ। ସକାଳୁ ସକାଳୁ ଆଜି ରବିବାର ଅଛି ବୋଲିକି ଆସି ଭାଇ ନା ଏଇଠି ଅଛନ୍ତି। ଭାଇ, କ'ଣ କହିବ?
ମୋର ଜମି ବହୁତ ପଡ଼ିଆ ପଡ଼ିଛି। ସମସ୍ତେ ବୋଲୁଛନ୍ତି ଖାଲି ଆସିକି ଏଠି ମାନେ ଦୋକାନ କରିବେ, କିଏ ଚାଷ କରିବେନି ବୋଲୁଛନ୍ତି।
ଆପଣଙ୍କର କେତେଟା ଜମି?
ମୋର 2 ଏକର ଜମି ଖାଲି ପଡ଼ିଛି। 2 ଏକର ଜମି ଖାଲି ପଡ଼ିଛି ଆଉ ଲୋକମାନେ ଖାଲି ଗାଁରେ ତାସ ଖେଳୁଛନ୍ତି।
ଆପଣ କାହିଁ ଏଇଠି ବସୁଛନ୍ତି? ଆପଣ ଚାଷ କରୁନାହାନ୍ତି?
ମୁଁ ତ ଅନ୍ୟ କାମ କରୁଛି ନା।
କାହିଁ ଚାଷ କରୁନାହାନ୍ତି?
ମୁଁ ବି ଚାଷ କରୁଛି, କିନ୍ତୁ ଚାଷ କଲେ ସେମାନେ ଗଛ ଉପୁଡ଼ିକି ପଳାଉଛନ୍ତି, ମୋର ଗଛ ନେଇଯାଉଛନ୍ତି ମୋ ଫଳ।
କି କଥା ତମେ ଏ କଥା ଗୁଡ଼ା ଭଲ ନୁହଁ।
ପୋଲିସ।
ତମର 2 ଏକର ଆଉ ଜମି ବିକି ଦଉନା?
ଆଉ ବିକିଦେଲେ କିଏ କରେ? କିଏ ଚାଷିବେନି ବିକିଲେ ଖାଲି।
ତମେ ଏଗୁଡ଼ା କୁହନି ଭାଇ। ତମେ ପରିବା ନେଇକି ଯିବ ଏଠି?
ହଁ।
ଆଉ ତମେ ଘରେ ଶାଗ ଫାଗ ଲଗାଅ ନା। 2 ଏକର ଜମି ଚାଷ ନ କରି ଛତ୍ର ବଜାର ପରିବା ନେଇ କହୁଛନ୍ତି ନା ମୋ ଚାଷ ଜମି, ମୋ ପରିବା କିଏ ଫୋପାଡ଼ି ଦେଲା। ଏଇଟା କି କଥା?
ନେଇ ଚୋରେଇକି ନେଇଯାଉଛନ୍ତି।
କିଏ ଆପଣ ଘର କୋଉ ଏରିଆ?
ଓଡ଼ିଶା, ଆଁ?
କୋଉଠି?
ସାର୍, ମଫସଲରେ।
କୋଉ ଜାଗା?
ବରି।
ବରି। ତମେ ବରି, ତମେ ତ ହଉଛ ବେଶୀ ଭାରି ଆଉ। ହଁ, ଚାଲ। ଆଉ ସେ କହୁଛନ୍ତି
ଚୋରି କରି ନା ଚୋରି କରି।
ଏ ଭାଇ, ରହିଥା, କ୍ୟାମେରା ଲାଗିଛି। ତମେ ସବୁବେଳେ ଗୋଟେ ପାଟିଟାକୁ ଟିକେ
ବରି ଏମିତି ଖାଲି ନେଇ ପହଞ୍ଚି ମାଗଣା।
ଆଚ୍ଛା।
ବରି ବା କଣ୍ଟା ବାର ଦିଆହେଇଛି।
ଆଚ୍ଛା, ଇଆଡ଼େ ସବୁ ବରି ସମସ୍ତଙ୍କ ଉପରେ ଗୋଟେ ଭାରି ଭାଇ କହୁଥିଲେ। ବାଇଗଣ କେତେ?
ଚୋର।
ସକାଳୁ ସକାଳୁ ସଜ ଶାଗ ଗୁଡ଼ାକ, କୋଶଳା ଶାଗ ଆସିଛି, ତା ସହିତ ଭୃଷଙ୍ଗ ପତ୍ର ମଧ୍ୟ ବିକ୍ରି ହେଉଛି ତା ସାଇଡ଼ରେ ଏଇଭଳି ଭାବରେ। ତେବେ ଏପଟେ ଯଦି ବୁଲିକି ଯିବା ଆମେ ଛତ୍ର ବଜାରର ସ୍ପେସିଆଲି ଆଳୁ ବ୍ୟବସାୟୀ, ତାଙ୍କ ସହିତ ଦୁଇ ପଦ ଟିକେ ଆଲୋଚନା ନ କଲେ କ'ଣ ମନ ଶାନ୍ତି ହେବ? ତ ଆପଣ ଦେଖିପାରୁଥିବେ ଏସବୁ ଦେଶୀ ଆଳୁ ଗୁଡ଼ିକ। ଇଏ ସବୁ ପାହାଡ଼ିଆ ଅଞ୍ଚଳ ଆଳୁ ନା ଆମ ଲୋକାଲ ଆଳୁ? କୋଉଠି? ରାୟଗଡ଼ା। ଇଏ ସବୁ ରାୟଗଡ଼ାର ଆଳୁ, ଏ ଦେଶୀ ଆଳୁ ଗୁଡ଼ାକ ଆସିଛି। ସେ ହେଇଛି ହେଲା ଭଳିଆ। ଗୋଟାଏ ଗୋଟାକ କେତେ କିଲୋ ଲେଖା ହେଉଛି ମିନିମମ୍?
ସେମିତି କହିହବ ନାହିଁ, 4 କିଲୋ ହବ, 5 କିଲୋ ହବ।
ଗୋଟାଏ ଗୋଟାଏ ଦୁଇଟା ଯଦି ନେଇଯିବ ତମର ଭୋଜିକୁ କାଫି, କାହିଁକିନା ଏସବୁ ସ୍ପେଶିଆଲି ରାୟଗଡ଼ିଆ ଦେଶୀ ଆଳୁ, ତା ସାଙ୍ଗରେ ଆମର ଗୋଲା ଆଳୁ ମଧ୍ୟ ଅଛି ଏବଂ ପିଆଜ, ରସୁଣ, ଅଦା ଇଏ ସବୁ ଚାଲିଛି। ଆଚ୍ଛା, ରାୟଗଡ଼ାରୁ ଯେଉଁ ଏତେ ଦୂରରୁ ମାଲ ଆସୁଛି, ଏଗୁଡ଼ା କେମିତି କ'ଣ ଟ୍ରାନ୍ସପୋର୍ଟିଂ ମାନେ?
ସେ ବସରେ ଆଣୁଛନ୍ତି।
ବସରେ ଆସୁଛି। ଆଚ୍ଛା ହଉ, ଦେଖିପାରୁଥିବେ ଏଇସବୁ ପାଖକୁ ଟିକେ ଯାଇକି ଦେଖାଅ, ଏ କେଡ଼େ କେଡ଼େ ଆଳୁ। ତେବେ ଆମେ ଟିକେ ଏପଟକୁ ଯିବା, ଆଉ କ'ଣ ଅଛି ଦେଖିବା। ଏଇସବୁ ହେଉଛି ଛତ୍ର ବଜାରର ଏଇଭଳି ଭାବରେ ସବୁ ବ୍ୟବସାୟୀମାନେ ବସିଥାନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଆମେ ପଛକୁ ଯିବା। ଏଠି ଦେଖନ୍ତୁ, ଏଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ଖାଲି କଖାରୁ, ଆଙ୍କର ହେଉଛି କଖାରୁ ସ୍ପେସିଆଲିଷ୍ଟ। ନାଇଁ, ନ କୁହ, ଆମେ ଗପି ଦେଇକି ଯିବୁ ତମ ନାଁରେ। ଦିଅଲ ତ ଇଏ ହେଲା କଖାରୁ ହୋଲସେଲିଂ। ଆପଣମାନେ ଆସିବେ, ଏଠି କେବଳ କଖାରୁ, ଆଉ କିଛି ନାହିଁ। ହଁ, ୟାଙ୍କର ଏ ପିଣ୍ଡିଟା ଏଇଠି ସେ ତାଙ୍କର ଚଲେଇଛନ୍ତି।
ସେଇଠି ଆମ ଇଞ୍ଜିନିୟର ଭାଇ।
ତ ଆପଣ ଦେଖିପାରୁଥିବେ, ଇଏ ହେଲା କଖାରୁ। ଯେତେବେଳେ ଆପଣ ଆସିବେ, ସ୍ପେସିଆଲି ଯେଉଁ ଜିନିଷ ଖୋଜିବେ ତାହା ଗଦା ଗଦା ଆକାରରେ ଆପଣଙ୍କୁ ମିଳିଯିବ। ଆଉ ଏଇପଟେ ସିଧା ଯଦି ଆପଣ ଦେଖିବା ପାଇଁ ଅନୁରୋଧ କରିବେ, ଏଇ ସିଧାରେ ଲୋକ ନାହିଁ ନଥିବା ଭିଡ଼। ଏଠି ମଧ୍ୟ ଛତ୍ର ବଜାରରେ ବ୍ୟବସାୟୀମାନେ ମଧ୍ୟ ବସିଛନ୍ତି, ବେପାର ମଧ୍ୟ ହେଉଛି। ଲୋକମାନେ ଆଜି ରବିବାର ପାଇଁକି ନାହିଁ ନଥିବା ଉତ୍ସାହ, ଜୋଶ ଆଉ ଭିଡ଼। ତ ଦେଖିପାରୁଥିବେ ରସୁଣ, ଇଏ ସବୁ ରସୁଣ ହେଉଛି ରସୁଣ ଗୋଦାମ। ଇଏ ଯାହା ଦେବେ କିଲେ 500 ଏମିତିଆ, ତମେ ଆସିବ ନେଇକି ଯିବ, 6 ମାସ ପର୍ଯ୍ୟନ୍ତ ଖାଇବ। ହଁ, ତା ସାଇଡ଼୍ରେ ପାନ କାହିଁକି ଶୁଖିକି ରହିବ? ପାନ ମଧ୍ୟ କହିଲେ ନା ଆମେ ତମ ସାଇଡ଼୍ରେ ବହିବୁ। ଭାଇ ମଧ୍ୟ ଅଛନ୍ତି। ଭାଇ, କେତେ ବର୍ଷ ହେଇଯିବ ପାନ ବ୍ୟବସାୟ?
ପାନ ବ୍ୟବସାୟ 4-5 ବର୍ଷ।
4-5 ବର୍ଷ।
ବାବାଙ୍କର ଆଗରୁ ପୁରୁଣା ଥିଲା।
ଆଚ୍ଛା, ତ ଇଏ
20 ବର୍ଷ, ବାବାଙ୍କର 20 ବର୍ଷ ବେପାର ଥିଲା।
ଆଚ୍ଛା, ଇଏ ହେଲା ମାନେ ପୈତୃକ ଗାଦିକୁ ସେ ତାଙ୍କର ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି। ବାପା କରୁଥିଲେ, ଏବେ ସେ ଚଲାଉଛନ୍ତି। କାହିଁକି ନା ଏ ଯୋଉ ଜାଗା ପିଣ୍ଡି ମିଳିଛି ଆପଣଙ୍କର, ଏଇ ପିଣ୍ଡିଟା ନା?
ନାଇଁ, ମୋ ନିଜର ପିଣ୍ଡି।
ନିଜର ପିଣ୍ଡି। ତ ଦେଖିପାରୁଥିବେ ଏଇଭଳି ଭାବରେ ସବୁ ଛତ୍ର ବଜାରରେ ଆସିଲେ ଆପଣମାନେ ଦେଖିପାରିବେ ବିଭିନ୍ନ ବ୍ୟବସାୟୀ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ସବୁ।
ବାରଣ୍ଡା ଗୁଡ଼ିକ ସେ ତାଙ୍କର ତାଙ୍କୁ ସବୁ ବଣ୍ଟନ କରାଯାଇଛି। କିଏ କେତେ ହାତେ, କିଏ 4 ହାତେ, କିଏ 6 ହାତେ, ସେ ତାରି ଭିତରେ ସବୁ କରୁଛନ୍ତି। ବେପାର ଲାଭ ହେଉଛି?
ଲାଭ ହେଉଛି, ଲାଭ ହେବନି କାହିଁ? ଲାଭ ବେପାର କଲେ ବେପାର ମାନେ ମାତ୍ରକେ ଲାଭ ଅଛି, ଲସ୍ ଅଛି।
କେତେ ବର୍ଷ ହେଇଯିବ ବେପାର କଲେଣି?
ବେପାର ଆମର ବାପା ଅଜା ଅମଳରୁ ବେପାର।
ବାପା, ଆପଣ ଜିଲ୍ଲାଟା ଘର?
ଜଗତସିଂହପୁର।
ଜଗତସିଂହପୁର। ଆପଣ ଜଗତସିଂହପୁର କଟକରେ ଆସି ଛତ୍ର ବଜାରରେ କେତେ ବର୍ଷ, ମାନେ ବାପ ଅଜା ସମୟରୁ ତମେ ବସିଲ କେତେ ବର୍ଷ?
ଆମ ଯେତେବେଳେ ହେତୁ ପାଇଲା।
ହେତୁ ଭାଇ, ତାହେଲେ ଲାଭ କେମିତି କ'ଣ, ମାନେ ଭଲ ରୋଜଗାର ଏଠି ଚାଲିଛି?
ବେପାର ମାତ୍ରକେ ଲାଭ ଅଛି, ଲସ୍ ଅଛି, ବେପାର ମାତ୍ରକେ ଲାଭ।
ତଥାପି ଇନକମ୍ କେମିତି କ'ଣ, ମାନେ ଚାକିରିଆ ଭଳିଆ ହେଇଯାଉଛି ନା?
ବେପାରୀ ଛୁଆ ବେପାରୀ, ଯିଏ ଚାକିରି କରିଦେବ ତା ଛୁଆ ଚାକିରି କରିବେ। ଆମେ ବେପାରୀ ଛୁଆ ବେପାରୀ ହେଇ ନ ହେଇ ଆଉ ଚାକିରି କରିବୁ?
କଥାକୁ ଖାଲି ବୁଲଉଛ।
ନାଇଁ, ପର ପାଖରେ ବେପାର କାମ କରିବୁ କେବେ? ବେପାରୀ ଛୁଆ ବେପାର କରିବ।
ଲଙ୍କାଟା କେତେ ସୁନ୍ଦର ଅଛି, କିନ୍ତୁ ଲଙ୍କା ଏଠୁ ସଡ଼ିଗଲା। ଆଜ୍ଞା, କାହିଁ ସଡ଼ିଗଲା ଲଙ୍କା?
ଏ ଲଙ୍କା ପତ୍ର ରହୁଛି ପ୍ରାୟ।
ସେଇଥିପାଇଁ ସଡ଼ିଗଲା।
ପତ୍ରରୁ ପତ୍ରଟା ରଖି ସଡ଼ିନି ତ, ହେଲେ ପତ୍ରଟା କଳା ପଡ଼ିଯାଇଛି।
କଳା ପଡ଼ିଯାଇଛି।
ହଁ।
ତ ପତ୍ର ଲଙ୍କା ଭଲ ଅଛି।
ଲଙ୍କାଟା ଭଲ ଲାଗେ ଦେଖ। ଲଙ୍କା ଭଲ ଅଛି।
ଆଚ୍ଛା, ତ ଲଙ୍କା କିଲୋ କେତେ ଆଜି?
ଆଜି 40 ଟଙ୍କା କିଲୋ।
40 ଟଙ୍କା କିଲୋ।
ଆଜ୍ଞା।
ତ ଲଙ୍କା କିଲୋ 40 ମାନେ 104 ଟଙ୍କା, କିନ୍ତୁ ଏଠି ବିକ୍ରି ହେଉଛି 115 ଟଙ୍କା, କିଏ 150କୁ 20 ଟଙ୍କା, ଏମିତି ଚାଲିଛି କି ନାହିଁ?
ଆଜ୍ଞା।
ବାତ୍ୟା ପାଇଁ ଆଉ।
ଆଜ୍ଞା, ନାଇଁ।
ତ ଆପଣ ଦେଖିପାରୁଥିବେ ଛତ୍ର ବଜାର ସବୁ ଶସ୍ତା। ଆଚ୍ଛା, ଇଏ ହେଉଛି ମଖମଲି ଲଙ୍କା, ଦେଖିଦେଲେ ଲୋକଙ୍କର ପେଟ ପୁରି ଯାଉଛି। ଏ କ'ଣ କହିବେ, ଏ ଲଙ୍କା କିଲୋ ଆଜି କେତେ?
60 ଟଙ୍କା।
ତମର କାହିଁ 20 ଟଙ୍କା ଅଧିକା?
ଅଧିକା, ଭଲ ଲଙ୍କାଟା।
ଭଲ ଲଙ୍କାଟା। ଆଚ୍ଛା ହଉ, ଦେଖିପାରୁଥିବେ ଲଙ୍କାଟା ଆପଣ ପୁରା ତାଟକା। ଭାଇଙ୍କର ହେଉଛି କଖାରୁ ଆଉ କଞ୍ଚା ଲଙ୍କା। ହଉ, ଚାଲୁ ଚାଲୁ। ତ ଅପରିଷ୍କାର ଯେଉଁ ହେଇଛି ଛତ୍ର ବଜାରକୁ ନେଇ କ'ଣ କହିବେ ଏ ଯେଉଁ?
କରୁନାହାନ୍ତି ଆଉ ଅଳପ କରୁଛନ୍ତି, ଅଳପ ଛାଡ଼ୁଛନ୍ତି।
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ ହେଉଛି, ସବୁ ହେଉଛି, ଯୋଉ ଆଉ ସେ।
ସେୟାକୁ ସେୟାକୁ। ତେବେ ଛତ୍ର ବଜାର ଭିତରେ ଏଇଟା ଗୋଟେ ଦୁଃଖଦାୟକ ପରିସ୍ଥିତି। ତେବେ ଆଗକୁ ଯିବା, ଦେଖନ୍ତୁ ପୁଣି ସେଇ ଜାଗା କଥା। ଇଆଡ଼େ ଏଇପଟକୁ ଆସ। ଏପଟେ ତ ଲୋକମାନେ ଗହଳି ହେଇକି ଅଛନ୍ତି, ତଥାପି ଆମେ ଟିକେ ଏପଟକୁ ଗଲେ ଦେଖିଲେ ଜାଣିପାରିବେ। ଏଇ ଯେଉଁ କଦଳୀ ଗୁଡ଼ାକ ଆସୁଛି, ତାର ପତ୍ର ଗୁଡ଼ିକ ମାନେ କିଭଳି ଭାବରେ ତୁରନ୍ତ ଏଠୁ ହଟେଇ ଦେବା କଥା, କାହିଁକିନା ଏ କଦଳୀ ପତ୍ର ଜଣାପଡ଼ୁଛି 2-3 ଦିନ ହେଲା ଗଦା ହେଇଛି କଦଳୀ ପତ୍ର। ଆଉ ଏଠି କୋବି ପତ୍ର, ଏଇ ଯେଉଁ ପତ୍ର ଗୁଡ଼ାକ ସେଠି ଗଦା ହେଉଛି, ଏଗୁଡ଼ାକ ତୁରନ୍ତ ସଫା ନ କଲେ ଏଇ ଯେଉଁ ଦୁର୍ଗନ୍ଧଟା ହେଉଛି ସେଇଗୁଡ଼ାକ ପାଇଁକି ଯାହା ଟିକେ ଅସୁବିଧା, ନହେଲେ ଆଉ ସବୁ ଭଲ ଅଛି ଛତ୍ର ବଜାରରେ। କାହିଁକି ନା ସାଇଡ଼୍ ଏ ପାଣିକି ଦେଖ। ଛତ୍ର ବଜାରରେ ଏଇ ତ ଗୋଟେ ଦୁରବସ୍ଥା। ଏ କ'ଣ ଆପଣଙ୍କ ଯେତେବେଳେ ଗ୍ରାହକ ଆସିବେ, ଏଇ ଯେଉଁ ପାଣି ପଚ ପଚ ହେଇଛି ଆ ଉପରେ ଠିଆ ହେବେ ନା ଯାହାର ସଫା ଅଛି ତାର ଠିଆ ହେବେ, ତା ଦୋକାନକୁ ଯିବେ?
ଯାହାର ସଫା ଅଛି ତା ଦୋକାନ ଯେ ପଛ ପଛକୁ ଆସିବ କି?
ଆପଣଙ୍କର କିନ୍ତୁ ଏଠି ପଚ ପଚ ହେଇଛି।
ଆମେ କ'ଣ କରିବା, ମ୍ୟୁନିସିପାଲିଟି କରୁଛୁ ନା।
ଆପଣ ଟିକେଟ୍ କାଟୁଛନ୍ତି?
ହଁ।
ରସିଦ କାହିଁ? ସାରଙ୍କର ରସିଦ କଟାଉଛି, ଟିକେ ଦେଖ। ଆପଣ କହୁନାହାନ୍ତି ଆମେ ରସିଦ ଦଉଛୁ, ସଫାସୁତୁରା ଟିକେ କରନ୍ତୁ। ହଁ, ଏଠି
ସଫା ତ ସେ ହାଡ଼ି ଆସି କରୁଛି, କେବଳ ପାଣିଟା ଜମିକି ରହୁଛି।
ଆଚ୍ଛା, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ହଉ ଡେଲି।
ସେମାନେ କରିବେ ଯାହା କରିବେ, ଆମେ ଆଉ କ'ଣ।
ଆଚ୍ଛା, ଏମିତି ହେଲେ ଲୋକ କେହି ଏପଟେ ପଶିବାକୁ ଚାହିଁବେ? ଗୋଡ଼ କାଦୁଅ ଯୋଉ ପଙ୍କ ଭଳିଆ ହେଇଛି ଦେଖିପାରୁଥିବେ। ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଭାଇ, ଯୋଉ ପାଣିରେ ଗ୍ରାହକ ଆସୁଛନ୍ତି ତାଙ୍କ ପାଖକୁ ଟିକେ ଯିବା, ଆସ। କ'ଣ ଆଉ ଥରେ କହିଲେ?
ତ ଆସୁନାହାନ୍ତି, 2 ଦିନ 3 ଦିନ ହେଲାଣି ସଫା ସଫି ହେଇନି, ଆଉ ତ ଆସିନାହାନ୍ତି ସଫା କରିବା ପାଇଁ।
ଛତ୍ର ବଜାର ସବୁ ଭଲ, ଟିକେ ଅପରିଷ୍କାର ହେଇଯାଉଛି। ତାକୁ ଟିକେ ଯଦି ଆମେ ସଫାସୁତୁରା ଟିକେ ରଖନ୍ତେ ସିଏମସି ତରଫରୁ, ତେବେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ରୁହନ୍ତା, ଆହୁରି ଭିଡ଼ ହୁଅନ୍ତା।
ତାର କାରଣ କ'ଣ ହେଉଛି ନା, ଏଇଟା ପ୍ରଶାସନ ବନେଇ ଦେଇଛି, ଠିକ୍ ଅଛି। ଏତେ ଲୋକ ଭିତରେ ଯଦି ଗୋଟାଏ ବି ଦୁଇଟା ବି ବନେଇଛି, କିନ୍ତୁ ଆକୁ ମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନେଉନାହିଁ। ତାକୁ ସଫା କରିବା, ସଫାଇ କର୍ମଚାରୀ କିଛି ରହିବେ କି ରିପେୟାରିଂ କ'ଣ କରିବା, ଭାଙ୍ଗିଗଲା, ସେ ବାବଦରେ କେହି ଦେଖଣାଚାହଣ କରୁନାହାନ୍ତି। ତ ଏଥିପାଇଁ ସେ ଅପରିଷ୍କାର ବହୁତ ହେଉଛି। ଆଉ ଲୋକ ସମାଜ ଏତେ ଭିଡ଼ ହେଉଛି, ତା ଭିତରୁ ଯିବାକୁ ହିଁ ଆମକୁ ଅସନା ଲାଗୁଛି, ଆମେ ବି ଯାଇପାରୁନୁ।
ତ ଆପଣ ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ଗ୍ରାହକ, ଯେଉଁମାନେ ପରିବା ନେବା ପାଇଁ, ସେମାନଙ୍କର ଦୁଃଖ। ଏବଂ ଏପଟ ସାଇଡ଼ ଏଠି ସବୁ ପରିବା ଖାଚା ଖାଚ, ସବୁ ଭେରାଇଟି ପରିବା ଆସିବ ସିଧା ଏଇ ଗୋଟେ ଜାଗାରୁ। ସବୁ ଆଳୁ, କଖାରୁ, ସାରୁ, ପିଆଜ, ପଣସ କଠା, ଅଦିନିଆ ପଣସ କଠା ମଧ୍ୟ ଆପଣ ପାଇପାରିବେ। ହେଲା, ୟାକୁ କେଉଁଠି ରଖନ୍ତି କେଜାଣି, କିନ୍ତୁ ପଣସ କଠା ମଧ୍ୟ ଆସି ପହଞ୍ଚିବ। ବାଇଗଣ ତ ଆଜ୍ଞା ଶସ୍ତା ହେଇଯାଇଛି, ଦେଶୀ ଆଳୁ ଅଛି, ଗାଜର ଅଛି, ବିମ୍ ଛୁଇଁ ଅଛି, ଜହ୍ନି ଅଛି, ଅମୃତଭଣ୍ଡା ଅଛି, ସବୁ ଜିନିଷ ଆଭେଲେବୁଲ୍। ବନ୍ତଳ କଦଳୀ ଅଛି। ଭାଇ, କ'ଣ କହିବେ, ବନ୍ତଳ କଦଳୀ କେତେ ଟଙ୍କା ଲେଖା?
ବନ୍ତଳ କଦଳୀ କେତେ? ବନ୍ତଳ କଦଳୀ କେତେ? ଏଇଟା ଧରି କୁହ, ଧରି କୁହ।
ହଉଛି 10, ତିନିଟା 25।
ଧରି କୁହ।
ଗୋଟା 10, ତିନିଟା 25।
କଣ ବନ୍ତଳ କଦଳୀ?
ବନ୍ତଳ କଦଳୀ।
ତମେ ଏତେ ଠକୁଛ କାହିଁକି?
ଆମେ କଣ ଠକୁଛୁ? ସେ ଯୁଆଡ଼େ ଗୋଦାମ ବାଲା ସେ ଯେମିତି ପଇସା ସେମିତି ଆମେ ବିକ୍ରି।
କେତେ?
ବିନ୍ସ 100 ଟଙ୍କା କିଲୋ।
100 ଟଙ୍କା ଜମାରୁ। ଆଉ ଗାଜର?
ଗାଜର 40 ଟଙ୍କା।
ଦେଶୀ ଆଳୁ?
ଦେଶୀ ଆଳୁ 60।
ଆଚ୍ଛା, ଜହ୍ନି?
ଜହ୍ନି 60।
ଆଚ୍ଛା, ଅଦିନିଆ ପଣସ କଠା କୋଉଠୁ ଆଣୁଛ?
ଅଦିନିଆ ପଣସ ସେ ଆଉଛି ସିଆଡ଼ୁ, ବାହାରୁ ହଉଛି, ଆନ୍ଧ୍ରାରୁ।
ଆନ୍ଧ୍ରାରୁ?
ତେଲେଙ୍ଗାନା।
ତେଲେଙ୍ଗାନା। ଆପଣ ଦେଖିପାରୁଥିବେ, ସବୁ ଅଛି ଭାଇ। ହେଲେ ବିନ୍ସ ଗୋଟି ଗୋଟି କରି କଣ? ତ ଆପଣମାନେ ଦେଖୁଥିଲେ କଟକ ଛତ୍ର ବଜାର ସବୁ ଦୃଶ୍ୟ ଗୁଡ଼ିକ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଯଦି ଆପଣମାନେ ଛତ୍ର ବଜାରକୁ ଆସୁଛନ୍ତି, ଡେଫିନେଟଲି ଜାଣିପାରୁଥିବେ ଯେ ଛତ୍ର ବଜାର ଆପଣଙ୍କ ପାଇଁ କେତେ ନିଜର ଲାଗୁଥିବ। ଆଉ ଯେଉଁମାନେ ଆସିନାହାନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟରେ ସେୟାର କରିବା, ଛତ୍ର ବଜାର ମାର୍କେଟ ବିଷୟରେ ଅନ୍ୟମାନଙ୍କୁ ଜଣାଇବା।